ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଭିଡ଼ିଓ କରିବାକୁ ତ ଟାଇମ୍ ହିଁ ମିଳୁନି, ଆଉ ଏମିତି ଗୋଟେ ଗୋଟେ ଭିଡ଼ିଓ କେତେବେଳେ ମୁଁ ଟାଇମ୍ ମିଳୁଛି ଯେତେବେଳେ ଭିଡ଼ିଓ ବନେଇକି ମୁଁ ଅପଲୋଡ଼ କରୁଛି। ଆଉ ଏଥିରେ ଏଡ଼ିଟିଂ ବି ଠିକ୍ସେ କରିପାରୁନାହିଁ, ଯେଉଁଟାକି କମେଣ୍ଟ ବି ଆସୁଛି। ତେଣୁ ମୁଁ ଏଡ଼ିଟିଂ ବି ଟିକେ କରିବାକୁ ଶିଖୁଛି ଆଉ ଚେଷ୍ଟା କରୁଛି ଭଲସେ ଏଡ଼ିଟିଂ କରିକି ଭିଡ଼ିଓଟି ଅପଲୋଡ଼ କରିବି। ସାଙ୍ଗମାନେ, ଆଜିକୁ 14 ଦିନ ହେଇଗଲା କର୍ମ ମୁଭିକୁ, ଆଉ ଆଜି ଯାଏଁ ଏଇ କର୍ମ ମୁଭିଟି ସକ୍ସେସ୍ ରନିଂ ଚାଲିଛି ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ବି। ଏମିତିକି ମୁମ୍ବାଇ, ଦିଲ୍ଲୀ, ଭାଇଜାଗ, କଲିକତା, ଏମିତି ଅଲଗା ଆହୁରି ବି ଅଲଗା ଷ୍ଟେଟ୍ରେ ମଧ୍ୟ ଏଇ ମୁଭିଟି ଆଜି ଯାଏଁ ରନିଂ ପୁରା ଚାଲିଛି, ସକ୍ସେସ୍ ରନିଂ ଚାଲିଛି, ଯେଉଁଟାକି ଓଡ଼ିଆ ମୁଭି ଗୋଟେ ବିଗେଷ୍ଟ ସକ୍ସେସ୍ ମିଳିଛି। ଏବଂ ଏହାର IMDb rating ହେଉଛି 9.3, ଯେଉଁଟାକି ବହୁତ ବଢ଼ିଆ। ଓଡ଼ିଆ ମୁଭିର ଗୋଟେ ମାନେ ବହୁତ ବଢ଼ିଆ ରେସ୍ପନ୍ସ ମିଳିଛି। ବହୁତ ଦମନ ଆସିଥିଲା, ପ୍ରତୀକ୍ଷା ଆସିଥିଲା, ୟା ପରେ କର୍ମ ଆସିଲା, ଯେଉଁଟାକି ଗୋଟେ ପରେ ଗୋଟେ ମାନେ ବିଗେଷ୍ଟ ସକ୍ସେସ୍ ମୁଭି କହିବାକୁ ଗଲେ, ଗୋଟେ ଦମଦାର ମୁଭି କହିବାକୁ ଗଲେ ଆସୁଛି, ଗୋଟେ ପରେ ଗୋଟେ ଆସୁଛି। ଏଇ ମୁଭିଟି ପାଖାପାଖି 5 କୋଟି ପାଖାପାଖି କଲେକ୍ସନ୍ କରିସାରିଲାଣି, ଯେଉଁଟାକି ବହୁତ ବଢ଼ିଆ ରେସ୍ପନ୍ସ ମିଳିଛି ଓଡ଼ିଆ ମୁଭି। ଏବଂ ଏଇ ମୁଭି ପରେ ଆହୁରି ବି ଓଡ଼ିଆ ବହୁତ ଭଲ ଭଲ ଫିଲ୍ମ ମୁଭି ଆସିପାରେ, ଯେଉଁଟାକି ଏବେ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ତିଆରି କରୁଛନ୍ତି ଏବଂ ଯେଉଁଟାକି ଦର୍ଶକକୁ, ଓଡ଼ିଆ ଦର୍ଶକଙ୍କୁ ଏବଂ ବାହାରେ ମଧ୍ୟ ଅଡ଼ିଏନ୍ସକୁ ବହୁତ ପସନ୍ଦ ଆସୁଛି। ତେଣୁ ବହୁତ ବଢ଼ିଆ ରେସ୍ପନ୍ସ ମଧ୍ୟ ମିଳୁଛି। ତ ସାଙ୍ଗମାନେ, କର୍ମ ମୁଭି ପରେ ଆଉ କେଉଁ କେଉଁ ମୁଭି ଆସୁଛି ଯେଉଁଟାକି ପୁରା ଓଡ଼ିଶାରେ ଖେଳ କରିଯିବ ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପୁରା ଉପରକୁ ନେଇକି ଯିବ? ତାହେଲେ ଦେଖିବା କ'ଣ କ'ଣ ମୁଭି ଆସୁଛି ଆଗକୁ ଏବଂ କେଉଁ ଭଳି ମୁଭି ଆସୁଛି, କଣ୍ଟେଣ୍ଟ କେତେ ପସନ୍ଦ କରୁଛନ୍ତି ଓଡ଼ିଶାବାସୀ ଏବଂ କେତେ ଭଲ ରେସ୍ପନ୍ସ ମିଳୁଛି। ତାହେଲେ ସାଙ୍ଗମାନେ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ଯଦି ଭଲ ଲାଗିଲାନି ତାହେଲେ ଡିସଲାଇକ୍ କରିଦେବେ। ଆଉ ଯଦି କିଛି ସଜେସନ୍ ଥିବ ତାହେଲେ କମେଣ୍ଟରେ ନିଶ୍ଚୟ ଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।